ଦେଖ ଦେଖ, ଏଇ ଫୁଲ ଦେଖ ପଣି ରେ ସାକ୍ଷୀମାନେ।
ହଁ ମା।
ଏଇ ଫୁଲ ଦେଖ, କେତେ ସୁନ୍ଦର ଅଛି।
ବହୁତ ସୁନ୍ଦର ଲୋ।
ଏଇ ସଖୀ।
ଜେମାଲୋ।
ଦେଖଲ, ସେଇ କାଲା ଭରଟା ଏ ଫୁଲେ ସେ ଫୁଲେ କେମିତି ଚୁମନ କରିଥିଲେ ସାକ୍ଷୀମାନେ।
ହଁ ମା।
ଏଇ ସଖୀ।
ଜେମାଲୋ।
ଆଉ ଦେଖଲ, ସେ ବାଇଚଡ଼ିଟା ଏ ଡାଳି ସେ ଡାଳି କେମିତି ଉଡ଼ି ବୁଲିଥିଲା ସାକ୍ଷୀମାନେ।
ହଁ।
ଏଇ ସଖୀ।
ଜେମାଲୋ।
ତୁମେ ଶୁଣିପାରୁଛ ନା?
ହଁ ଲୋ।
ସେ କୋଇଲିଟା ତା ମିଠା ସୁରରେ କେମିତି ଗାଇ ଯାଉଥିଲେ ସାକ୍ଷୀମାନେ।
ହ୍ୟାଲୋ।
ସେ କୋଇଲି ଗାଇବା ଶୁଣି ମତେ ବି ଏମିତି ଗାଇବାକୁ ଇଚ୍ଛା ହେଇଥିଲା ସାକ୍ଷୀ।
ତାହେଲେ ଗାଇଦିଅ ଲୋ।
ତାହେଲେ ଶୁଣିବା? ତାହେଲେ ଆସିଲ, ଏଇ ଫୁଲ ଦିନ କିଛି ସମୟ ଖେଳିବା, ତାପରେ ସେ ନଈକୂଳକୁ ଯାଇ ଗାଧିକି ଆମ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଏ ସଖୀ।
ଜେମାଲୋ।
ମୁଁ ଯାକୁଛି ମା ଦେଖି ଶୁଣିବ।
ଠିକ ଅଛି ଲୋ।
ଶୁଣିବ ନା?
ହଁ ଲୋ।
ଏ ସଖୀ।
ହଁ ଲୋ ଜେମା।
ଦେଖ ଦେଖ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ସଖୀ, ଏଇ ଫୁଲ ଉଦ୍ୟାନ। ମହ ମହକି ଯାଉଛି ନାନା ଜାତି କୁସୁମା। ଫୁଲ ଫୁଟି ସତେଲେ ସଙ୍ଗାତେ ଦିଶେ କେଡ଼େ ଶୋଭନା। ଜୁଇ ଯାଇ ଗା ଜୁଇ ଯାଇ, ଜୁଇ ଯାଇ ଗା ଜୁଇ ଯାଇ, ଜୁଇ ଯାଇ ଗା ଜୁଇ ଯାଇ। ଏ ସଙ୍ଗାତି।
ହଁ ଜେମା।
ଫୁଲ ଫୁଟି ସତେଲେ ସଙ୍ଗାତେ ଦିଶେ କେଡ଼େ ଶୋଭନା। ମହ ମହ ମହକି ଯାଉଛି ନାନା ଜାତି କୁସୁମା। ଏ ସଖୀ।
ହଁ ଲୋ।
ମୁଁ ଯାକୁଛି, ଶୁଣିପାରୁଛ?
ହଁ ଲୋ ଜେମା।
କୋଇଲି ଗାଉଛେ ଗୀତ ମୋର ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ମୋର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଏ କୁଆଁରୀ ମନ। କୋଇଲି ଗାଉଛେ ଗୀତ ମୋର ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ମୋର ଗୁଣୁ ଗୁଞ୍ଜନ। ମଳୟ।
ଦେଖ ଦେଖ, ବେଲା ସବୁ ସମୟ ହେଇଗଲାଣି।
ହଁ ଯିମା।
ଆସ ଆସ, ଆମେ ଯିବା ସେ ନଈ କୂଳକୁ।
ହ୍ୟାଲୋ।
ସେ ନଈ କୂଳରେ ଗାଧିକି ଆମ ଘରକୁ ଫେରିଯିବା ଲୋ ସାଙ୍ଗମାନେ।
ଠିକ ଅଛି ଲୋ।
ତାହେଲେ ଯିବା ଲୋ।
ହଁ।
ରାଜହଂସୀଟା ନଈ ତୁଟରେ ବେଶ ଆନନ୍ଦରେ ଖେଳୁଛି।
ହଁ ଭାଇ।
ଆରେ ଦେଖେ।
ଭାଇ।
ସେଇ ରାଜହଂସୀର ଗୋରା ଗୋରା ଦେହରେ ଜଳ ଟୋପା ରାଶି ପରି ମୋତି ମାଣିକ୍ୟ ପରି ଦେଖାଯାଏ।
ହଁ ଭାଇ।
ଦେଖେ।
ଭାଇ।
ମୁଁ ସେଦିନ କହିଥିଲି, ମୋ ପାଇଁ ଗୋଟାଏ ରାଜ ରାଣୀ ଖୋଜିବାର ଅଛି।
ହଁ, ଖୋଜିବାର ଥିଲା।
ଆଉ ଜମା ଖୋଜିବାକୁ ପଡ଼ିବ।
ଜମା ଖୋଜିବାକୁ ପଡ଼ିବ।
ଆରେ ଦେଖ, ନଈ ତୁଟର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡ଼ା ହେଇଛି, ତାକୁ ମୋର ଭାରି ପସନ୍ଦ ହେଇସାରିଛି। ଆରେ ତତେ କଣ ଦେଖାଯାଉ? ଦେଖ, ଦେଖେ। ଆରେ ଶଳା, ତତେ କଣ ଦେଖାଯାଉନି?
ଭାଇ।
ହଁ?
ସେଇ ବୃକ୍ଷ ମୂଳର।
ହଁ, ସେଇ ବୃକ୍ଷ ମୂଳର।
ଗୋଟାଏ?
ହଁ, ମାତ୍ର ଗୋଟାଏ।
ଗୋଟାଏ?
ହଁ।
ହେଲେ ଭାଇ, ଚାରିଟା ମୋରଟା।
ବାସ, କଣ କରିବା? ଚାରି ଜଣଙ୍କୁ ପସନ୍ଦ କରୁଛୁ?
ହଁ, ଏଇ ଚାରିଟା ମୋରଟା।
ସେମିତି ହୁଏନି ବେ।
ହଁ?
ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବୁ।
ହଁ।
ଆମେ ଫେରି ଭାଇ ଦି ଜଣକୁ ନେଇ ମାଣିକ୍ୟ ରାଜ୍ୟକୁ ଚାଲିଯିବା।
ଭାଇ।
ହଁ।
ତମେ ଗୋଟେ କେ ନେବ?
ହଁ।
ମୁଇଁ ଗୋଟେ କେ ନେବି?
ହଁ।
আর ତିନିଟା ଘରକେ ଫିରି ଗଲେ ମନ ଦୁଃଖ ହେଇଯିବା।
ନିଜ ଘରକୁ ଫେରିଯିବେ। କାହିଁକି ଦୁଃଖ ହବ ଭାଇ?
କାହିଁକି?
କାହିଁକି ଦୁଃଖ ହବ?
ସାଙ୍ଗସାଥି ନେ ଆସିଛ।
ହଁ।
আর ଯଦି ଆମେ ଦୁଇ ଲୋକ ଦୁଇଟା କେ ନେବୁ আর ତିନିଟା ଫିରି ଗଲେ ମନ ଦୁଃଖ ହେଇଯିବା।
ଏ ଚାକି, ଜମାରୁ ସେମିତି ହବନି।
ଚାର କେ ଚାର ମୋରଟା।
ମାନେ?
ଭାଇ।
ହଁ।
ମୋକେ କେ ଚିନ୍ତା ରେ?
और ପୁଣି କଣ ଅଛି?
ମୁଇଁ ତ ଚାରଟା ମେଜିର ଘୋଏତା।
ଓ।
ତିନ ଆଡ଼େ ପେନ୍ ମାରଲେ ଟେକାମି ଛତା।
ଆଚ୍ଛା।
ମୋକେ କେ ଚିନ୍ତା ରେ, ମୁଇଁ ତ ଚାରଟା।
ଚୁପ ଶଳା! ଏଇ ଚାରି ଜଣ ସୁନ୍ଦରୀକୁ ଯେତେବେଳେ ତୁ ଗୃହକୁ ନେଇଯିବୁ, ଚାରି ଜଣ ଯଦି ଏକତ୍ରିତ ହେଇ ଦୁର୍ଗା ରୂପ ନେଇ ଯଦି ତୋ ମୁଣ୍ଡରେ ବଜ୍ରପାତ କରିବେ, ତୁ ଶଳା ବଞ୍ଚିବୁ?
ହଁ। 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 କଣ?
ଜମା ବଞ୍ଚିବୁନି ରେ, ମରିବୁ ଶଳା।
ମୁଁ ମରିବି?
ଆ।
ଭାଇ।
ଆ।
ଆରାମରେ ବସିକି ଖାଇବି।
କେମିତି ଭାଇ?
କେମିତି?
ହଁ।
ଇ ଚାର କେ ଚାର।
ହଁ।
ସୁଭଦ୍ରା ଯୋଜନା ନ ଅନଲାଇନ କରବି।
ଓହୋ।
ସୁଭଦ୍ରା ଯୋଜନା ନ ଅନଲାଇନ କଲେ 5-5 ହଜାର ହେଲେ 20,000।
ଆଚ୍ଛା।
ହଁ?
ହଁ।
ଆରାମ ସେ ବସିକରି ଖାଇବି।
ହଁ, ବେଶ ଭଲ।
ଯଦି ସୁଭଦ୍ରା ଯୋଜନା ନି ହେଲା, ମମତା ଯୋଜନା ନ ଅନଲାଇନ।
ତାପରେ କଣ କରିବୁ? ମମତା ଯୋଜନା?
ହଁ।
ଏପରି କୋଉ ଯୋଜନା ଆସିଛି?
ମମତା ଯୋଜନା।
ହଁ।
ତମେ ବିହା ହେଲେ ଜାନବ।
ଓହୋ।
ତମେ ବିହା ନି ହେବାର ତା ନି ଜାନ।
ଆଚ୍ଛା।
ମୁଇଁ ଚାର କେ ଚାର ମମତା ଯୋଜନା ନେ ଅନଲାଇନ କଲେ 10,000 ମିଲବା।
ହଁ। ଓହୋ।
40,000।
ଆଚ୍ଛା।
ଆର ଆରାମ ସେ ବସି ହଁ।
ବେଶ ଆନନ୍ଦରେ ଖାଇବ ଆଉ। ଏ ଚାକି।
ଭାଇ।
ଯାହା ତୋର ଇଚ୍ଛା ହବ ସେୟା କରିବୁ।
ହଁ।
କିନ୍ତୁ ଚାକି, ପ୍ରଥମେ ସୁନ୍ଦରୀ ମାନଙ୍କ ପରିଚୟଟା ଜାଣିନେବା।
ହଁ। ହଁ, ପରିଚୟ।
ତାପରେ କଥା ଆଗକୁ ବଢେଇବା।
ଠିକ ଅଛି।
ହ୍ୟାଲୋ, ଏ ସୁନ୍ଦରୀ ମାନେ, ଆରେ ଶୁଣ, ଆରେ ଶୁଣ, ବାহ, କି ସୁନ୍ଦର ସମୁଦ୍ର ଲହରୀ, ଘନ ନୀଳ ଉର୍ମିଳ କେଶ ଧାମ, ତତେ ଯେମିତିକି ସ୍ୱର୍ଗର ଅପସରୀ ମର୍ତ୍ତ୍ୟ ମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ ଆସିଛି। ଆରେ ଏ ସୁନ୍ଦରୀ।
କଣ ହେଲା?
ତମ ନାଁଟା କଣ ଆଉ ତମ ଘର କୋଉଠି, ତମ ମାତା ପିତା କିଏ?
ମୋ ପରିଚୟ?
ହଁ।
ସତ ତ ମୋ ପରିଚୟ ଶୁଣିବା ଚାହୁଁଛ?
ଆରେ ନିଶ୍ଚୟ।
ଆରେ ଦେଖ, ମୋ ଜଳପୁରୁଷକୁ ମୋ ପରିଚୟ ଦେଇପାରିବିନି।
ଆଚ୍ଛା।
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଶୁଣି ନେବ।